ଟାଉନହଲଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାର ବୟସ୍କ ବ୍ୟକ୍ତି ବିଶେଷଙ୍କୁ ଦିଆଗଲା ପରିଚୟ ପତ୍ର। ଢେଙ୍କାନାଳ ଏସ୍ପି ଅଭିନବ ସୋନକର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପରିଚୟ ପତ୍ର ବଣ୍ଟନ କରିଥିଲେ। ବୟସ୍କଙ୍କ ପାଇଁ ଜିଲ୍ଲାର ପ୍ରତ୍ୟେକ ଥାନାରେ ସ୍ୱତନ୍ତ୍ର ସେଲ୍ ଗଠନ କରାଯାଇଛି, ଯାହା ମାଧ୍ୟମରେ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିବା ସହିତ ସେମାନଙ୍କ ପ୍ରତ୍ୟେକ ଅସୁବିଧାରେ ପୋଲିସ ତୁରନ୍ତ ପହଞ୍ଚି ସହଯୋଗ କରିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟର ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ସିନିୟର ସିଟିଜେନ୍ ସେଲ୍ ଅଛି। ସେ ସିନିୟର ସିଟିଜେନ୍ ସେଲ୍ରେ ଆମେ ସିନିୟର ସିଟିଜେନଙ୍କର ସବୁ ପ୍ରକାରର ଅସୁବିଧା ବୁଝିବା ପାଇଁ ପ୍ରସ୍ତୁତ ରହୁଛୁ। ସେଇ ଦିଗରେ ଆଜି ଢେଙ୍କାନାଳ ଟାଉନରେ ଆମେ ପାଖାପାଖି 70 I କାର୍ଡ଼ଟା ବଣ୍ଟନ କରିଛୁ। I card ଦ୍ୱାରା ସିନିୟର ସିଟିଜେନ୍ ଆମ ସହିତ ଜଡ଼ିତ ରହିପାରିବେ। ତାଙ୍କୁ କେବେ ବି କୌଣସି ପ୍ରକାରର ଦରକାର ପଡ଼େ, ସେ ପୁଲିସକୁ ଜଣାଇ ପାରିବେ। ଡିପିଓରେ ଯେଉଁ ସିନିୟର ସିଟିଜେନ୍ ସେଲ୍ ଅଛି, ତାକୁ ସପୋର୍ଟ କରୁଛି ଥାନା ଲେଭେଲରେ ଗୋଟେ ସିନିୟର ସିଟିଜେନ୍ ସେଲ୍। ସବୁ ଆଇଆଇସି ଆଣ୍ଡ ଏସ୍ଡିପିଓସ୍ ମାନଙ୍କୁ ଡାଇରେକ୍ସନ୍ ଦିଆହେଇଛି, ସିନିୟର ସିଟିଜେନଙ୍କର ସୁବିଧା ଖୁବ୍ ଶୀଘ୍ର ବୁଝିବାର ଅଛି ଓ ଖୁବ୍ ଶୀଘ୍ର ତାର ନିବାରଣ କରିବାର ଅଛି। ଏ ସବୁ କାର୍ଯ୍ୟାନୁଷ୍ଠାନ ଦ୍ୱାରା ଆମେ ସେ ଆମ ସୋସାଇଟିର ସିନିୟର ସିଟିଜେନକୁ ଗୋଟେ ପ୍ରକାରରେ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ଯେଉଁ କଣ୍ଟ୍ରିବ୍ୟୁସନ୍ ସେମାନେ ଆମ ସୋସାଇଟିକୁ ତାଙ୍କର ୟଙ୍ଗ ଏଜ୍ରେ ଦେଇଥିଲେ, ସେଇ ୟଙ୍ଗ ଏଜ୍ର କଣ୍ଟ୍ରିବ୍ୟୁସନ୍କୁ ଆଜି ଆମେ ମନେ ପକାଉଛୁ ଆଉ ଆଶା କରୁଛି ତାଙ୍କର ଯେଉଁ ଧାରଣା ରହିଛି, ତାଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି କିମ୍ବା ଯେଉଁ ପ୍ରକାରର ପ୍ରିନ୍ସିପାଲ୍ ସେମାନେ ନୂଆ ଜେନେରେସନ୍କୁ ବୁଝାଇଛନ୍ତି, ସେଇ ସବୁ ପ୍ରିନ୍ସିପାଲ୍ସକୁ ୟୁଜ୍ କରିକି ଆମ ନୂଆ ଜେନେରେସନ୍ ଆହୁରି ଆଗକୁ ଯିବ।
ତେବେ ଏହି ପରିଚୟ ପତ୍ର ଦ୍ୱାରା ବୟସ୍କମାନଙ୍କୁ ଟ୍ରେନ୍ ଓ ବିମାନରେ ରିହାତି ମିଳିବା ସହିତ ସମସ୍ତ ଜିଲ୍ଲାରେ ସେମାନଙ୍କୁ ଆଇନ ସହାୟତା ମିଳିବ ଏବଂ ନିଜର ଅଧିକାର ଠିକ୍ ଭାବରେ ପାଇପାରିବେ ବୋଲି କହିଛନ୍ତି ଜଣେ ପରିଚୟ ପତ୍ର ପାଇଥିବା ବୟସ୍କ।
ଡେ ଟୁ ଡେ ଲାଇଫ୍ ପାଇଁ ଇଏ ଦରକାର। ମନେ କରନ୍ତୁ ଆମେ ଭୁବନେଶ୍ୱର ଅର୍ କଟକ, ଦିଲ୍ଲୀ, ହ୍ୱେର୍ ଏଭର୍ ଆମେ ଯାଉ, କିନ୍ତୁ ଏଇ କାର୍ଡ଼ଟାରେ ଆମେ ଡେଫିନାଇଟଲି ପ୍ରୋଟେକ୍ସନ୍ ପାଇବୁ। ମନେ କରନ୍ତୁ ଟିକେଟ୍ ସିନିୟର ସିଟିଜେନ୍ ଇଏ ଯେଉଁ କନସେସନ୍ଟା ଏଇ ଟିକେଟ୍ ଦ୍ୱାରା ମଧ୍ୟ ଆମେ ଉପକୃତ ହେଇପାରିବୁ। କି ଆମେ ଇଣ୍ଡିଆନ୍ ଏୟାରଲାଇନ୍ସରେ ସଫର କରୁଛୁ, ଦିଲ୍ଲୀ କିମ୍ବା କୋଚିନ୍ ଇଏ ଯାଉଛୁ, ତାହେଲେ ମଧ୍ୟ ଆମେ ସିନିୟର ସିଟିଜନ୍ର ଫାସିଲିଟିଟା ନିଶ୍ଚୟ ପାଇବୁ ଏବଂ ଏହାଦ୍ୱାରା ଆମର ପ୍ରପର୍ ଆଇଡେଣ୍ଟିଫିକେସନ୍ଟା ରହିଲା। ଆଉ ଇଏ ଯେହେତୁ ଏସ୍ପି ମହୋଦୟଙ୍କର ଏଥିରେ ଦସ୍ତଖତ ରହିଛି, ତେଣୁ ଏଠି କୌଣସି ସନ୍ଦେହର ଅବକାଶ ନାହିଁ।
ତେବେ ଏହି କାର୍ଯ୍ୟକ୍ରମରେ 70 ଜଣଙ୍କୁ ପରିଚୟ ପତ୍ର ଦିଆଯାଇଛି। ଯେଉଁମାନେ ପାଇନାହାନ୍ତି, ସେମାନେ ନିକଟସ୍ଥ ଥାନାରେ ନିଜ ନାମକୁ ପଞ୍ଜୀକୃତ କରିବାକୁ ପୋଲିସ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।